ଓଡ଼ିଶା ରାଜନୀତିରେ ଆସିପାରେ ବଡ଼ ରାଜନୈତିକ ଭୂକମ୍ପ। ଶଙ୍ଖ ଭବନକୁ ଲାଗିପାରେ ଆଉ ଏକ ବଡ଼ ଝଟକା। ବିଜେଡି ରାଜ୍ୟସଭା ସାଂସଦ ଓ ତିନିଥର ବିଧାୟକ ଦେବାଶିଷ ସାମନ୍ତରାୟ ଖୁବ୍ ଶୀଘ୍ର ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ସେ କେବଳ ବିଜେଡି ନୁହେଁ, ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇ ପଦ୍ମ ଶିବିରରେ ସାମିଲ ହୋଇପାରନ୍ତି। ଯଦି ଏହା ସତ ହୁଏ, ତେବେ ନବୀନ ଶିବିରକୁ ଏହା ହେବ ଆଉ ଏକ ବଡ଼ ଝଟକା। ସୁଜିତ କୁମାର ଓ ମମତା ମହନ୍ତଙ୍କ ପରେ ଏବେ ଦେବାଶିଷଙ୍କ ନାଁ ନେଇ ଶଙ୍ଖ ଭବନରେ ବଢ଼ିଛି ଅସ୍ଥିରତା। ଦଳ ଭିତରେ ଅବହେଳା, ଅନୁଗତମାନଙ୍କୁ ଗୁରୁତ୍ୱ ନ ମିଳିବା ଏବଂ ନବୀନଙ୍କ ସହ ଦୂରତା ବଢ଼ିବା ଯୋଗୁଁ ଦେବାଶିଷ ଦୀର୍ଘଦିନ ଧରି ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଏମିତିକି ଦଳ ପକ୍ଷରୁ ଦିଆଯାଇଥିବା ବରିଷ୍ଠ ଉପସଭାପତି ପଦରୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଗତ କିଛି ମାସ ଧରି ସେ ଦଳୀୟ କାର୍ଯ୍ୟକଳାପରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିଥିଲେ, ଯାହା ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଦେବାଶିଷ ଯଦି ପଦ୍ମ ଧରନ୍ତି, ତେବେ କଟକ, ତିର୍ତ୍ତୋଲ ଓ ପାରାଦୀପ ରାଜନୀତିରେ ବଡ଼ ସମୀକରଣ ବଦଳିପାରେ। ସେପଟେ ବିଜେଡି ରାଜ୍ୟସଭା ସାଂସଦ ସଂଖ୍ୟା ମଧ୍ୟ କମିଯିବାର ଆଶଙ୍କା କରାଯାଉଛି।